ଭୂକମ୍ପରେ ଆଜି ତାଇୱାନ ରାଜଧାନୀ ତାଇପେଇ ଥରିଛି। ଆମେରିକା ଏଜେନ୍ସି ଅନୁଯାୟୀ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ରେକର୍ଡ କରାଯାଇଛି। ତେବେ ଜାପାନ ପାଣିପାଗ ଏଜେନ୍ସି ଏହି ଭୂକମ୍ପ ତୀବ୍ରତାକୁ 7.7 ବୋଲି ଦର୍ଶାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ହୁଆଲିନ୍ ସହର ଥିଲା। ଏକାଧିକ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଯାଇଛି। ପ୍ରାଥମିକ ସୂଚନା ଅନୁସାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ଜଣରୁ ଅଧିକ ସେଥିରେ ନିଖୋଜ ହୋଇଛନ୍ତି। 736 ଜଣ ଆହତ ହୋଇଛନ୍ତି। ଭୂକମ୍ପ ପ୍ରଭାବରେ ଗୋଟିଏ 5 ମହଲା ବିଲ୍ଡିଂ 45 ଡିଗ୍ରୀ ପାଖାପାଖି ଢଳି ରହିଛି। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 25 ବର୍ଷ ମଧ୍ୟରେ ତାଇୱାନରେ ଏହା ସବୁଠୁ ବଡ଼ ଭୂକମ୍ପ ବୋଲି କୁହାଯାଉଛି। 1999ରେ ହୋଇଥିବା ଭୂମିକମ୍ପରେ 2400 ଲୋକଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ଜାପାନରେ ସୁନାମି ଆଲର୍ଟ ମଧ୍ୟ ଜାରି ହୋଇଛି। ସମୁଦ୍ରରେ 10 ଫୁଟ ଉଚ୍ଚର ଜୁଆର ଆସିବାର ଆଶଙ୍କା କୁହାଯାଉଛି। ଜାପାନର ଦକ୍ଷିଣ ଭାଗରେ ରହିଛି ତାଇୱାନ। ସେହିପରି ଫିଲିପିନ୍ସ ମଧ୍ୟ ସୁନାମି ଆଲର୍ଟ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଭୂତତ୍ତ୍ୱବିତ୍ ଡକ୍ଟର ଅସୀମ ଅମିତାଭ ପ୍ରଧାନ ଯୋଡ଼ିଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଯାହା ତାଇୱାନ ଦୃଷ୍ଟିକୋଣ ଦେଖାଯାଉଛି, 25 ବର୍ଷରେ ସବୁଠୁ ଭୟଙ୍କର ଭୂମିକମ୍ପ, ଆଉ ଯେଉଁ ୟୁରେସିଆନ୍ ପ୍ଲେଟ୍ ଆଉ ଜାପାନ ପ୍ଲେଟ୍ ସେଠି ରହିଛି, ତା ଉପରେ ତାଇୱାନ ଅବସ୍ଥିତ ରହିଛି ବୋଲି ଯାହା ଭୂଗୋଳ ଦୃଷ୍ଟିକୋଣରୁ କୁହାଯାଏ। ମାନେ ତାଇୱାନ ଆଉ ଜାପାନ, ଏପଟେ ଚାଇନା ମଧ୍ୟ ରହିଛି, କିନ୍ତୁ ଜାପାନ ଆଉ ତାଇୱାନ ଯେଉଁ ଭୂକମ୍ପର ଯେଉଁଠି ହେଇଛି, ତା ଦ୍ୱାରା ଜାପାନକୁ ସୁନାମି ଆଲର୍ଟ ରହିଛି, କିନ୍ତୁ ଚାଇନା ସମ୍ପର୍କରେ କ'ଣ କୁହାଯାଉଛି?
ଆଜ୍ଞା, ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଦରକାର ଯେ ଏଇ ଭୂମିକମ୍ପଟା କଣ ପାଇଁ ହଉଛି ଆଉ କୋଉ କୋଉ ଜାଗାରେ ବେଶୀ ହଉଛି। ଜେନେରାଲି ଭୂମିକମ୍ପଟାର 90% କାରଣ ହଉଛି ପ୍ଲେଟ ଟେକ୍ଟୋନିକ ବା ପ୍ଲେଟ ମୁଭମେଣ୍ଟ, ଯୋଉଟା ଆମର ପୃଥିବୀରେ ବହୁତ ଗୁଡେ ପ୍ଲେଟ ଅଛି, ସେମାନେ ମୁଭ କରୁଛନ୍ତି। ଆଉ ଯୋଉ ଜାଗାରେ ଏମାନଙ୍କର ବାଉଣ୍ଡ୍ରି ଅଛି, ଦିଟା ପ୍ଲେଟ ଯୋଉଠି ବାଉଣ୍ଡ୍ରି ଅଛି, ସେ ଜାଗାରେ ବେଶୀ ଡିଷ୍ଟର୍ବାନ୍ସ ହଉଛି। ଆଉ ଏଇ ବାଉଣ୍ଡ୍ରି ଜାଗାରେ ସବୁଠୁ ବେଶୀ ଭୂମିକମ୍ପ ହଉଛି। ଆଉ ଆପଣ ଜାଣିଥିବେ ଗୋଟେ ପାସିଫିକ ରିଙ୍ଗ ଅଫ ଫାୟାର ବୋଲି ଗୋଟେ ଅଛି, ଯୋଉଟା କି ଗୋଟେ ଅଶ୍ୱଖରାକୃତି ଆକାରର ଗୋଟେ ଏରିଆ ଅଛି, ଯୋଉଠି କି ବେଶୀ ସବୁବେଳେ ଭୂମିକମ୍ପଟା ହୁଏ, କାହିଁକିନା ଏଇ ଜାଗାରେ ପ୍ଲେଟ ବାଉଣ୍ଡ୍ରି ପୁରାପୁରି ହେଇକି ଅଛି। ଆଉ ଏଟା ପ୍ରାୟ ସବୁବେଳେ ଏଠି ଅଲମୋଷ୍ଟ 500ଟା ଜାଗାରେ ଭଲକାନୋ ବି ହେଉଥାଏ ଏଇ ପ୍ଲେଟ ଟେକ୍ଟୋନିକ ପାଇଁ। ଆଉ ତାଇୱାନ ଟା ଗୋଟେ ଦ୍ୱୀପ, ଯୋଉଟା କି ଏଇ ପ୍ଲେଟ ମୁଭମେଣ୍ଟରୁ ହିଁ ତାର ଅରିଜିନ ହେଇଛି। ଆଉ ଏଇଠି ଯୋଉଟା କହୁଛନ୍ତି ଆମେ ୟୁରେସିଆନ ପ୍ଲେଟ, ଆଉ ଗୋଟେ ହଉଛି ଫିଲିପାଇନ ପ୍ଲେଟ। ଏଇ ଦିଟା ପ୍ଲେଟ ଯୋଉଠି ସଂଯୋଗ କରୁଛି, ସେଇ ଜାଗାରେ ହିଁ ତାଇୱାନ ଅଛି, ଯୋଉଟା କି ଗୋଟେ ଆର୍ଥକ୍ୱେକ ର ସବୁଠୁ ଗୋଟେ ଡେଞ୍ଜର ଜୋନରେ ଅଛି। ଆଉ ଏଠି ସବୁବେଳେ ଆର୍ଥକ୍ୱେକ ହୁଏ, ଅଲମୋଷ୍ଟ 6 ପର୍ଯ୍ୟନ୍ତ ଯାଏ ରିକ୍ଟର ସ୍କେଲରେ। ଆଜି ଟିକେ ବେଶୀ ହେଇଛି, 7 ଉପରକୁ ଯାଇଛି। କିନ୍ତୁ ଆପଣ ଆଉ ଗୋଟେ ଜାଣିକି ଖୁସି ହେବେ, ଆମର କହୁଥିଲେ ଯୋଉଟା 1999ରେ 7.5 ରିକ୍ଟର ସ୍କେଲରେ ଆସିଥିଲା, ଆଉ ସେତେବେଳେ 2400 ଲୋକ ମରିଥିଲେ। କିନ୍ତୁ ଏଥର ତାଠୁ ଅଧିକା ହେଇଛି, କିନ୍ତୁ କାଜୁଆଲିଟି ବହୁତ କମିଗଲାଣି। ତା ମାନେ ଲୋକ ଆସ୍ତେ ଆସ୍ତେ ଏୱାର ହେଇଗଲେଣି। ଆମେ ଘର ଫର କରୁଛନ୍ତି, ସେ ବି ଆର୍ଥକ୍ୱେକ ରେସିଷ୍ଟାଣ୍ଟ ଘର ବି କରୁଛନ୍ତି। ତେଣୁ ଆସ୍ତେ ଆସ୍ତେ ଆମର ଆର୍ଥକ୍ୱେକ ରେସିଷ୍ଟାନ୍ସ
ଯୋଉ ଭିଜୁଆଲ ଗୁଡ଼ିକ ଆସୁଛି, ତାକୁ ମଧ୍ୟ ଦେଖିଲେ ଜଣାପଡୁଛି ଯେ ଲୋକେ କିଭଳି ଭାବରେ ମାନେ ସ୍ୱାଭାବିକ ପ୍ରତିକ୍ରିୟା ଆଉ ମାନେ ଯେତେବେଳେ ଦେଖୁଛନ୍ତି ଯେ ଲଗାତାର ଏ ପ୍ରକାର ସ୍ଥିତି ରହୁଛି, ତାର ସାମ୍ନା କରିବା ପାଇଁ ପୂର୍ବ ପ୍ରସ୍ତୁତି ସହିତ କନଫିଡେନ୍ସ ମଧ୍ୟ ସେମାନଙ୍କ ମନରେ ରହୁଛି, ସେ ପ୍ରକାର ଚିତ୍ର ମଧ୍ୟ ଆସିଛି।
ନିଶ୍ଚୟ, ଲୋକମାନେ ପୁରାପୁରି ଆୱାର ହେଇଗଲେଣି। ଆଉ କାହିଁକି ନା ତାଙ୍କର ଏହା ହଉଛି ଗୋଟେ ନୀତିଦିନିଆ ଘଟଣା, କାହିଁକିନା ବହୁତ ଆର୍ଥକ୍ୱେକ ସେଠି ହଉଛି। ବର୍ଷକୁ 300 400ଟା ଆର୍ଥକ୍ୱେକ ନିହାତି ହଉଛି, କିନ୍ତୁ ବହୁତ ଛୋଟ ଛୋଟ ହୁଏ।
କିନ୍ତୁ ଯୋଉଭଳି ଭାବରେ ଯାହା ଆମେ ଦେଖୁଛୁ ଯୋଉ ଭିଜୁଆଲ ବା ଫଟୋଗ୍ରାଫରେ, ସେଠି ମାନେ ଗୋଟେ ବଡ଼ ଟାୱାର 45 ଡିଗ୍ରୀ ପାଖାପାଖି ଢଳି ରହିଛି, ଅର୍ଥାତ୍ କେଉଁ ମାତ୍ରାରେ ଭୂମିକମ୍ପ ସେଠି ହେଇଥିଲା। ତେଣୁ ଏ ପ୍ରକାର ପ୍ଲେଟ୍ ମୁଭମେଣ୍ଟ ନିଶ୍ଚୟ ହେଇଛି, ଯେଉଁଥିପାଇଁ 7.7 ବୋଲି ଜାପାନ ଯାହାକୁ ଆକଳନ କରୁଛି, ସେତିକି ରେକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା ଥିଲା ବୋଲି।
ନିଶ୍ଚୟ, ସେଟା ଗୋଟେ ବଡ ଭୂମିକମ୍ପ ନିଶ୍ଚିତ ଭାବରେ ହେଇଛି। କାହିଁକିନା ଯଦି ଟିକେ ଲମ୍ବା ସମୟ ପାଇଁ ଆର୍ଥକ୍ୱେକ ନ ହୁଏ, ତାହେଲେ ସେଟା ଏକାଥରେ ବାହାରିବ, ଏନର୍ଜି ସେ ରିଲିଜ କରିବ। ସେତେବେଳେ ଅଧିକ ଏନର୍ଜି ରିଲିଜ କଲେ ଅଧିକ ଆର୍ଥକ୍ୱେକ ଟା ଫିଲ୍ ହୁଏ। ଆଉ ଯୋଉଟା ଆପଣ ବି କହୁଥିଲେ ସୁନାମି ଆଲର୍ଟ, ଜେନେରାଲି ସୁନାମିଟା ଆମର ସମୁଦ୍ର ଭିତରେ ଯଦି ଆର୍ଥକ୍ୱେକ ଟା ହବ, ତାହେଲେ ସୁନାମିର ଚାନ୍ସେସ୍ ଟା ବହୁତ ଅଧିକା ଥାଏ। କିନ୍ତୁ ଏଇଠି କଣ ହେଇଛି, ଏଇଟା ଗୋଟେ ସମୁଦ୍ରର ବର୍ଡର ଏରିଆରେ ତାର ଏପିସେଣ୍ଟର ଯୋଉଟା କହୁଛନ୍ତି ଆମେ, ଏପିସେଣ୍ଟରଟା ତାର ଗୋଟେ ସମୁଦ୍ରର ବର୍ଡର ଏରିଆରେ ଅଛି। ଆଉ ଏଇଟା ଗୋଟେ ସେଲୋ ଆର୍ଥକ୍ୱେକ, ବହୁତ କମ ଡେପ୍ଥରେ ହେଇଛି। ତେଣୁ ସେଥିପାଇଁ ତାର ମାତ୍ରାଟା ଅଧିକା ଜଣା ପଡିଛି। ଯେତିକି ବହୁତ ତଳେ ହେବ, ତାହେଲେ ମାତ୍ରାଟା କମ ଜଣା ପଡିବ, ଆଉ ପାଖରେ ହେଲେ ବେଶୀ ଫିଲ୍ ହେବ।
କିନ୍ତୁ ଯେହେତୁ ମୁଁ ଭାବୁଛି ଏଇଟା ସମୁଦ୍ର ଭିତରେ ହେଇନି, ଗୋଟେ ଆମର ବର୍ଡର ଜୋନରେ ହେଇଛି, କଣ୍ଟିନେଣ୍ଟ ପାଖରେ ହେଇଛି, ତେଣୁ ଆର୍ଥକ୍ୱେକ୍ ସୁନାମିର ଚାନ୍ସେସଟା ଏତେ ଅଧିକା ହବନି। ଆଉ ନିହାତି ଭାବରେ ସୁନାମିର ଚାନ୍ସେସ୍ ଅଛି, କିନ୍ତୁ ଏତେ ସେ ସୁନାମିରେ ଡେଞ୍ଜର ରହିବନି।
ପ୍ରଳୟ ବେଶୀ ରଚିବ ନାହିଁ। ବହୁତ ଧନ୍ୟବାଦ ଡକ୍ଟର ଅସୀମ ମମିତା ପ୍ରଧାନ, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।